ଆମ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜଣେ 5 ବର୍ଷୀୟା ଝିଅ ଏକ ଚିଠି ତାଙ୍କ ନିକଟକୁ ପଠାଇଥିଲେ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ସେଇ ଚିଠି ତାଙ୍କର ହସ୍ତଗତ ହୋଇଛି ଏବଂ ତାଙ୍କର ଯେଉଁ ଅଭିଯୋଗ ଥିଲା, ତାଙ୍କର ଅନୁରୋଧ ଯାହା ରହିଛି ସେ ଚିଠିରେ, ତାକୁ ସେ ଭଲ ଭାବରେ ପଢ଼ି ସେଇ ଯେଉଁ ତାଙ୍କର ଯେଉଁ ସମସ୍ୟା ଗୁଡ଼ିକୁ ସମାଧାନ କରିବା ପାଇଁ ମଧ୍ୟ ସେ ଆଗ୍ରହ ପ୍ରକାଶ କରିଛନ୍ତି। ଆମର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସମ୍ବୋଧିତ କରି ବେଙ୍ଗାଲୁରୁର ଭିତ୍ତିଭୂମି ସମସ୍ୟାକୁ ଦର୍ଶାଉଥିବା ଏକ ହାତଲେଖା ଚିଠି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଜଣେ 5 ବର୍ଷିଆ ଝିଅ ଏଇ ଚିଠି ଲେଖି ସେ ମୋଦିଙ୍କର ସାହାଯ୍ୟ ଲୋଡ଼ିଛନ୍ତି ଏବଂ ମୋଦି ଗତ 10 ତାରିଖ ସେ ଦିନ ସେ କ'ଣ କୁଆଡ଼େ ଯାଇଥିଲେ ନା 10 ତାରିଖ ଦିନ ରବିବାର ଦିନ ସେ ନମ୍ମା ମେଟ୍ରୋର ୟେଲୋ ଲାଇନ୍ ଉଦ୍ଘାଟନ ପାଇଁ ସେ ବେଙ୍ଗାଲୁରୁରେ ପହଞ୍ଚିଥିଲେ ଏବଂ ଝିଅର ବାପା, ସେ ବେଙ୍ଗାଲୁରୁର ବାସିନ୍ଦା ଅଭିରୂପ ଚାଟାର୍ଜୀ, ସେ ସୋସିଆଲ ମିଡ଼ିଆରେ ଚିଠିକୁ ସେୟାର କରିଛନ୍ତି। ଏଥିସହିତ ତାଙ୍କର କ୍ୟାପସନ୍ ଲେଖିଛନ୍ତି ଯେ ପ୍ରଧାନମନ୍ତ୍ରୀ ବେଙ୍ଗାଲୁରୁ ଗସ୍ତରେ ଅଛନ୍ତି, ସହର ଟ୍ରାଫିକ୍ ସମସ୍ୟାର ସମାଧାନ ଲାଗି ମୋର 5 ବର୍ଷିଆ ଝିଅ ଏହାକୁ ସୁଯୋଗ ଭାବେ ଦେଖିଲା। ସେ ସେୟାର କରିଥିବା ଛୋଟ ଚିଠିରେ ବେଙ୍ଗାଲୁରୁର ପ୍ରମୁଖ ସମସ୍ୟା ସେ ଉଲ୍ଲେଖ ହୋଇଛି ସେଥିରେ ଏବଂ ଝିଅ ଚିଠି ଲେଖିଛନ୍ତି ଯେ ନରେନ୍ଦ୍ର ମୋଦିଜୀ, ଏଠି ବହୁତ ଟ୍ରାଫିକ୍, ସ୍କୁଲ ଓ ଅଫିସ ପାଇଁ ଆମର ବିଳମ୍ବ ହେଉଛି, ରାସ୍ତା ବହୁତ ଖରାପ, ଦୟାକରି ସାହାଯ୍ୟ କରନ୍ତୁ। ଚିଠି ସେୟାର ହେବା ମାତ୍ରେ ଏତେ ଭାଇରାଲ ହେଲା ଯେ 5.5 ଲକ୍ଷରୁ ଅଧିକ ୟୁଜର ଏହାକୁ ଦେଖି ସାରିଲେଣି। ସୋସିଆଲ ମିଡ଼ିଆ ୟୁଜର ଏଇ ଯେଉଁ କୁନି ଝିଅର ସମସ୍ୟା ଆକଳନକୁ ସମର୍ଥନ କରିଛନ୍ତି। ମୋଦି ମଧ୍ୟ, ନରେନ୍ଦ୍ର ମୋଦି ମଧ୍ୟ ଝିଅର ଇଚ୍ଛା ପୂରଣ କରିବେ ବୋଲି ମଧ୍ୟ ଲୋକେ ଆଶା କରିଛନ୍ତି। 2023ରେ ଜଣେ 13 ବର୍ଷୀୟା ଝିଅ ମୋଦିଙ୍କୁ ଏକ ଚିଠି ଲେଖିଥିଲେ। ଲୋକଙ୍କ ପାଇଁ ସ୍ୱଚ୍ଛ ବାୟୁ ସୁନିଶ୍ଚିତ କରିବା ପାଇଁ ପଦକ୍ଷେପ ନେବାକୁ ସେ ଚିଠିରେ ଅନୁରୋଧ କରିଥିଲେ। ତାପରେ ଆସ୍ମି ସାପ୍ରେ ଏବଂ ଆହୁରି କିଛି ଆଲର୍ଜି ଜନିତ ଯେଉଁ ରୋଗରେ ମଧ୍ୟ ସେ ପୀଡ଼ିତ ଅନେକ ଲୋକ ହେଉଛନ୍ତି। ତେଣୁ ବୃଦ୍ଧି ପାଉଥିବା ବାୟୁ ପ୍ରଦୂଷଣ ଏବଂ ତାଙ୍କ ଭଳି ଲକ୍ଷ ଲକ୍ଷ ପିଲାଙ୍କ ଉପରେ ଏହାର ପ୍ରଭାବକୁ ନେଇ ଚିନ୍ତା ବ୍ୟକ୍ତ କରି ସେ ମଧ୍ୟ ଚିଠି ମାଧ୍ୟମରେ ସ୍ୱର ଉଠାଇଥିଲେ। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସେଇ ଯେଉଁ ଚିଠିକୁ ମଧ୍ୟ ସେ ଦେଖିଛନ୍ତି ଏବଂ ସେଇ ଯେଉଁ ଝିଅର ଯାହା କିଛି ସେ ଚିଠିରେ ଲେଖିଛନ୍ତି, ତାଙ୍କର ସମସ୍ୟା, ତାଙ୍କ ଗାଁର, ତାଙ୍କ ଅଞ୍ଚଳର ଯେଉଁ ଟ୍ରାଫିକ୍ ସମସ୍ୟା, ରାସ୍ତା ସମସ୍ୟା, ତାର ସମାଧାନ କରିବା ପାଇଁ ମଧ୍ୟ ସେ ପଦକ୍ଷେପ ନେବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଗୋଟେ କୁନି ଝିଅ, 5 ବର୍ଷ ଝିଅର ଏକ ଚିଠି କେତେ ପ୍ରଭାବ ପକାଇପାରେ ଆପଣମାନେ ଜାଣିପାରିଲେ।